ରାଜ୍ୟରେ 1% ଉପରେ ସଂକ୍ରମଣ। 24 ଘଣ୍ଟାରେ 680 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ ରହିଛି 1.31%, ଯାହାକି ଗତକାଲି ରହିଥିଲା 0.77%। ଗତ 24 ଘଣ୍ଟାରେ 51,745 ଟେଷ୍ଟିଂ ହୋଇଛି, ଯାହା ଗତକାଲିଠାରୁ 3048 କମ୍। ଗତକାଲି 54,793 ଟେଷ୍ଟିଂ ହୋଇଥିଲା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 263 ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2888। ରାଜ୍ୟରେ 1% ଉପରେ ସଂକ୍ରମଣ। 24 ଘଣ୍ଟାରେ 680 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ ରହିଛି 1.31%, ଯାହାକି ଗତକାଲି ରହିଥିଲା 0.77%। ଗତ 24 ଘଣ୍ଟାରେ 51,745 ଟେଷ୍ଟିଂ ହୋଇଛି, ଯାହା ଗତକାଲିଠାରୁ 3048 କମ୍। ଗତକାଲି 54,793 ଟେଷ୍ଟିଂ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2888। ରାଜ୍ୟରେ ଆଉ 680 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସଂକ୍ରମଣ ରାଜ୍ୟରେ ବଢ଼ୁଛି, ଦୈନିକ ସଂକ୍ରମଣ ବଢ଼ୁଛି, ଏହା ସହିତ ପଜିଟିଭିଟି ରେଟ୍ ମଧ୍ୟ ବଢ଼ୁଛି, କାରଣ ଗତକାଲି ପଜିଟିଭିଟି ରେଟ୍ ରହିଥିଲା 0.77% ଏବଂ ଆଜିର ପଜିଟିଭିଟି ରେଟ୍ 1%କୁ ଟପି ଯାଇଛି, ଅର୍ଥାତ୍ ଆଜି ପଜିଟିଭିଟି ରେଟ୍ ରହିଛି 1.31% ଏବଂ ଗତ 24 ଘଣ୍ଟାରେ 680 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 51,745 ଟେଷ୍ଟିଂ ଗତ 24 ଘଣ୍ଟାରେ ହୋଇଥିଲା। ଗତକାଲିଠାରୁ ଏହା ହେଉଛି 3048 କମ୍, କାରଣ ଗତକାଲି 54,793 ଟେଷ୍ଟିଂ ହୋଇଥିଲା। ଏବଂ ଲଗାତାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କାରଣ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି, ଯାହାକି ଚିନ୍ତା ବଢ଼ାଉଛି। 680 ସଂକ୍ରମିତଙ୍କ ଭିତରୁ ଖୋର୍ଦ୍ଧାରୁ ସବୁଠାରୁ ଅଧିକ ସଂକ୍ରମିତ, ଅର୍ଥାତ୍ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଲଗାତାର ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, 24 ଘଣ୍ଟାରେ 680 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ 1% ଟପି ଯାଇଛି ରାଜ୍ୟରେ ପଜିଟିଭିଟି ରେଟ୍ 1.31% ରହିଛି।
ଅନିତା, ଦେଖନ୍ତୁ, ରାଜ୍ୟରେ କ୍ରମାଗତ ଭାବରେ ଯଦି ଆପଣ ଦେଖିବେ କୋଭିଡ ପଜିଟିଭ ସଂଖ୍ୟା ବଢି ବଢିକି ଚାଲିଛି। ଆଜି ଯୋଉ ଆସିଛି, କାରଣ ବିଗତ 3 ଦିନ ଭିତରେ ଯଦି ଆପଣ ଦେଖିବେ ଗୋଟେ ଲମ୍ବା ଇନକ୍ରିଜ ହେଇଛି, 680ରେ ପହଞ୍ଚିଛି ଆଜି ଯୋଉ ପଜିଟିଭ ଆସିଛି ରାଜ୍ୟର। ତା ଭିତରୁ ଖୋର୍ଦ୍ଧା ସବୁଠୁ ଆଗ ଅଧିକ ରହିଛି, ଖୋର୍ଦ୍ଧାରେ ସବୁଠୁ ଅଧିକ ରହିଛି, 163 ଖୋର୍ଦ୍ଧାରେ ଚିହ୍ନଟ ହେଇଛନ୍ତି। ତାକୁ ଛାଡ଼ିଲେ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ 69 ଚିହ୍ନଟ ହେଇଛନ୍ତି। ସେଇଭଳି ସମ୍ବଲପୁର ଯଦି ଦେଖିବେ 42 ଚିହ୍ନଟ ହେଇଛନ୍ତି। ଏଭଳି କଟକ 59। ଇଏ 5-6ଟି ଜିଲ୍ଲା ଖୋର୍ଦ୍ଧା, କଟକ, ସମ୍ବଲପୁର, ସେଇଭଳି ଯଦି ସୁନ୍ଦରଗଡ଼, ଇଏ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂଖ୍ୟା ବଢି ବଢିକି ଚାଲିଛି। ତ ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ସାରା ଦେଶରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ସଂଖ୍ୟା ବଢି ବଢିକି ଚାଲିଛି, କିଛି ମଧ୍ୟ ସଂଖ୍ୟାଟା ବହୁ ମାତ୍ରାରେ ବଢି ଚାଲିଛି। ତେଣୁ ଏ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଆପଣ ଜାଣିଛନ୍ତି ଓମିକ୍ରନ୍ ମଧ୍ୟ 37ଟି ଚିହ୍ନଟ ଅଲରେଡି ହେଇସାରିଛନ୍ତି ଓମିକ୍ରନ୍। ଆଉ ଏବେ ଯୋଉ ପଜିଟିଭ ଆସୁଛି, କାରଣ ରାଜ୍ୟ ସରକାର କେବଳ ବିଦେଶ ଫେରନ୍ତାଙ୍କ ଉପରେ ପୂର୍ବରୁ ଜିନୋମ ସିକ୍ୱେନ୍ସିଂ କରୁଥିଲେ, କିନ୍ତୁ ଆ ଭିତରେ ଯୋଉମାନଙ୍କର ସିଟି ଭ୍ୟାଲୁ କମ ରହୁଛି ସେମାନଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସିଂ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଅଲରେଡି ଆଇଏଲଏସ୍ ରେ ଦେଖିବେ ଯଦି ଆପଣଙ୍କର ଜିନୋମ ସିକ୍ୱେନ୍ସିଂ ହଉଛି। କାଲି ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ କୋଭିଡ ସ୍ଥିତି ଉପରେ, ତାକୁ ଦୃଷ୍ଟିରେ ରଖିକି ଅଲଗା ଆଉ କୋଉଠି ଜିନୋମ ସିକ୍ୱେନ୍ସିଂ କରିହବ ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆକୁ ଛାଡିଲେ ବେଡ୍ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ପ୍ରିପାରେସନ କଥା କୁହନ୍ତୁ, ସବୁ ଦିଗରେ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଯେହେତୁ ବର୍ତ୍ତମାନ ପଜିଟିଭିଟି ରେଟ୍ ମଧ୍ୟ ବଢିଲାଣି, ଅର୍ଥାତ୍ ଯେହେତୁ 1 ଉପରେ ବର୍ତ୍ତମାନ ପଜିଟିଭିଟି ରେଟ୍ ରହିଲାଣି, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯଦି ଏଭଳି ସଂଖ୍ୟା ଆଗକୁ କ୍ରମାଗତ ଭାବରେ ବଢେ ତାହେଲେ କଟକଣା ଆହୁରି କଡାକଡି ହବ। ସେଥିପାଇଁ ବର୍ତ୍ତମାନ ସମସ୍ତେ ସଜାଗ, କେବଳ ସରକାର ନୁହନ୍ତି, ସାଧାରଣ ଲୋକଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ବିଶେଷ କରିକି ଯୋଉ ଜିଲ୍ଲା ଗୁଡିକରେ ସଂଖ୍ୟା ବଢୁଛି ସେ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯୋଉ ସମୀକ୍ଷା କରିଥିଲେ, ମୁଖ୍ୟ ଶାସନ ସଚିବ ଯୋଉ ଆବଶ୍ୟକ ଭିତ୍ତିରେ ଜିଲ୍ଲା ପ୍ରଶାସନ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆବଶ୍ୟକ ପଦକ୍ଷେପ ନବା ପାଇଁ। ଯେହେତୁ ଆଇସିଏମଆର ଗାଇଡଲାଇନ ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିକି, ମୁଖ୍ୟ ଶାସନ ସଚିବ ମାନଙ୍କୁ ଚିଠି ଲେଖିକି କିଭଳି ଭାବରେ କୋଉ ପରିସ୍ଥିତିରେ କଟକଣାକୁ ବଢାଯିବ, କଣ କଣ ପଦକ୍ଷେପ ନେବେ, ତାର ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି।
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, କୋଉ ପରିସ୍ଥିତିରେ କଟକଣାକୁ ବଢାଯିବ ସେ ନେଇ ଗାଇଡଲାଇନ ଜାରି କରାଯାଇଛି ଏବଂ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ଯେଭଳି ଭାବେ ସଂକ୍ରମଣ ବଢୁଛି ଏବଂ 1% ଟପିଲାଣି ପଜିଟିଭିଟି ରେଟ୍, 1.31% ପଜିଟିଭିଟି ରେଟ୍ ରହିଛି ଏବଂ 680 ସଂକ୍ରମିତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରୀତିକାନ୍ତ।